ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବି ମଞ୍ଚୁରିଆନର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠାରେ ଫାଲେ ବନ୍ଧାକୋବି ନେଇଛି, ତାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ଏହାକୁ ଚପରରେ ମଧ୍ୟ ଚପ୍ କରିପାରିବେ। କ୍ୟାପ୍ସିକମ୍ ଗୋଟେ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। 5ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ରସୁଣ ଛୋଟ ଛୋଟ କାଟି 2 ଚାମଚ ନେଇଛି। କିଛି କଟା ଧନିଆ ପତ୍ର, ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି 4 ଚାମଚ, 4 ଚାମଚ ନେଇଛି ମଇଦା। ସୋୟା ସସ୍ ନେଇଛି 2 ଚାମଚ, 3 ଚାମଚ ରେଡ଼୍ ଚିଲି ସସ୍, 3 ଚାମଚ ଟମାଟୋ ସସ୍, ଗରମ ମସଲା ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଆମେ ଏଇ କୋବିରେ ଚିଲି ପାଉଡ଼ର ଦେବା, ଗରମ ମସଲା ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ହାତ ସାହାଯ୍ୟରେ ଆମେ ଏସବୁକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ, ମୁଁ ତାକୁ ମିଶାଇ ନେଇଛି। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବା। ଦେଖନ୍ତୁ, ପ୍ରଥମେ ମୁଁ 3 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଉଛି। ମଇଦା ମଧ୍ୟ ମୁଁ 3 ଚାମଚ ନେଉଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଏହାକୁ ଏହିପରି ଭାବରେ ହାତରେ ଟିକେ ପ୍ରେସ୍ କରି ମିଶାଇବେ, ଯାହାଦ୍ୱାରା ଏଇ କୋବିରୁ ପାଣି ବାହାରିବ ଆଉ ଏସବୁ ଭଲ ଭାବରେ ମିଶିପାରିବ। ଏବେ ଆମେ ବାକି ତକ କର୍ଣ୍ଣଫ୍ଲୋର୍ ପାଉଡ଼ର ଓ ମଇଦାକୁ ପକାଇବା ଓ ତାକୁ ଭଲ ଭାବରେ ଚକଟିବା। ବନ୍ଧାକୋବି ଆପଣମାନଙ୍କ ଯେତେ ଫ୍ରେଶ୍ ଥିବ ସେଥିରୁ ପାଣି ବାହାରିବ। ଯଦି ଫ୍ରେଶ୍ ନଥାଏ, ପାଣି ନ ବାହାରେ, ତାହେଲେ ଆପଣମାନେ ଏଠାରେ ପାଣି ୟୁଜ୍ କରିପାରିବେ। ଦେଖନ୍ତୁ, ବିନା ପାଣିରେ ମୁଁ ଏଇଭଳି ଡୋ ବନେଇ ନେଇଛି। ଏବେ ଆମେ ହାତରେ ଏହିପରି ଟିକେ ପାଣି କିମ୍ବା ତେଲ ଲଗାଇଦେବା। ଆଉ ଏଇ ଡୋରୁ ଆମେ ଏହିପରି ଗୋଟେ ଚାମଚ ନେଇ ଏମିତି ବଲ୍ ବନେଇବା। ଆପଣମାନଙ୍କୁ ଯେଉଁ ସାଇଜ୍ର ଦରକାର ସେଇ ସାଇଜ୍ରେ ବନେଇବେ, ବେଶୀ ବଡ଼ କରିବେନି, ନହେଲେ ଭିତରୁ କଞ୍ଚା ରହିଯିବ। ଏବେ ଦେଖନ୍ତୁ, ମୁଁ ବଲ୍ ଗୁଡ଼ିକୁ ତିଆରି କରିଦେଇଛି। ଏବେ ମୁଁ ଛାଣିବା ପାଇଁ ତେଲ ଗରମ କରି ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏଇଟା ମୁଁ ରିଫାଇନ୍ ତେଲ ନେଇଛି। ଏବେ ଆମେ ଗୋଟେ ଗୋଟେ କରି ବଲ୍କୁ ଏଥିରେ ଦେବା। ଆପଣମାନେ ରିଫାଇନ୍ ତେଲ ଜାଗାରେ ଅନ୍ୟ କୌଣସି ତେଲ ମଧ୍ୟ ନେଇପାରିବେ। ଦେଖନ୍ତୁ, ଗୋଟେ ପଟୁ ହେଲା ପରେ ଆମେ ତାକୁ ଲେଉଟାଇ ଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ଏଇଟା ଛାଣି ହେଇଯାଇଛି, ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଉପରଟା କ୍ରିସ୍ପି ମଧ୍ୟ ହେଇଛି। ଏବେ ଆମେ ଏହାକୁ କାଢ଼ିଦେବା। ଏବେ ବାକି ତକ ବଲ୍ ଗୁଡ଼ିକୁ ମଧ୍ୟ ଆମେ ଛାଣି ନେବା। ହାଇ ଫ୍ଲେମ୍ରେ ଏହାକୁ ବିଲକୁଲ ବି ଛାଣିବେନି, ନହେଲେ ଭିତରେ କଞ୍ଚା ରହିଯିବ, ବାହାରେ ପୋଡ଼ିଯିବ। ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ଯାହାଦ୍ୱାରା ହିଁ ଭଲ ଭାବରେ ଛାଣି ହୋଇପାରିବ। ଦେଖନ୍ତୁ, ସେକେଣ୍ଡ ବେଞ୍ଚ ମଧ୍ୟ ହେଇଗଲାଣି। ଏବେ ଏହାକୁ ବି ଆମେ କାଢ଼ି ନେବା। ମୁଁ ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ କରେଇର ଏକ୍ସଟ୍ରା ତେଲକୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ କଡ଼େଇକୁ ତେଲ କାଢ଼ି ନେଇଛି, ଗୋଟେ ଚାମଚ ପାଖାପାଖି ତେଲ ରଖିଛି। ସେଇ ତେଲରେ ଆମେ ଏବେ ରସୁଣକୁ ଦେବା। ତାକୁ ଟିକେ ଆମେ ଭାଜି ନେବା କିଛି ସେକେଣ୍ଡ ପାଇଁ। ତାପରେ କଞ୍ଚା ଲଙ୍କା ଦେବା, ପିଆଜ ଦେବା। ଏବେ ଏସବୁକୁ ଆମେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ହାଇ ଫ୍ଲେମ୍ରେ ହିଁ ଭାଜିବେ ଏହାକୁ, ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେନି। ଏବେ ଆମେ ଏଥିରେ କ୍ୟାପ୍ସିକମ୍କୁ ଦେବା।
ଏହାକୁ ମଧ୍ୟ ଆମେ ଟିକେ ଭାଜି ନେବା। ଚାଇନିଜ୍ କୁକିଂ ସବୁବେଳେ ହାଇ ଫ୍ଲେମ୍ରେ ହିଁ କରାଯାଏ। ଦେଖନ୍ତୁ, ଏହା କୁକ୍ ହେଇଯାଇଛି। ଏହାକୁ ହାଫ୍ କୁକ୍ ହିଁ ରଖିବେ। ଏବେ ଆମେ ଏଥିରେ ସୋୟା ସସ୍ ଦେବା, ଟମାଟୋ ସସ୍ ଦେବା, ଚିଲି ସସ୍ ଦେବା। ଆପଣମାନେ ରେଡ଼୍ ଚିଲି ସସ୍ ଜାଗାରେ ଗ୍ରୀନ୍ ଚିଲି ସସ୍ ମଧ୍ୟ ନେଇପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେଇ ସସ୍କୁ କିଛି ସମୟ କୁକ୍ କରିନେବା। ସସ୍ କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା, ଗୋଟେ ଚାମଚ ପାଖାପାଖି। ଏହାକୁ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଏଥିରେ ଗୋଟେ ଚାମଚ ପାଣି ଦେଉଛି, ନର୍ମାଲ୍ ପାଣି, ଥଣ୍ଡା କିମ୍ବା ଗରମ ପାଣି ୟୁଜ୍ କରିବେନି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା ଏପରି ଚାମଚ ସାହାଯ୍ୟରେ। ଏବେ ଆମେ ଏହି ମିଶ୍ରଣକୁ ଏଥିରେ ଅଳ୍ପ ଅଳ୍ପ ପକାଇ ତାକୁ ଭଲ ଭାବରେ ମିଶାଉଥିବା। ଦେଖନ୍ତୁ, ଏହି କର୍ଣ୍ଣଫ୍ଲୋର୍ ପାଣି ଦେଲା ପରେ ଗ୍ରେଭି ଆମର କେତେ ବହଳିଆ ହୋଇଯାଇଛି। ଏବେ ଆମେ ଏଥିରେ ଛାଣିକି ରଖିଥିବା ବଲ୍ ଗୁଡ଼ିକୁ ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ କିଛି ସେକେଣ୍ଡ କୁକ୍ କରିବା। ଦେଖନ୍ତୁ, ମୁଁ ଅଳ୍ପ ଲୁଣ ପକାଉଛି, କାରଣ ସସ୍ରେ ବି ଲୁଣ ଥାଏ। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମଞ୍ଚୁରିଆନ୍ କେତେ ବେଶୀ ଟେଷ୍ଟି ଦେଖାଯାଉଛି। ଲାଷ୍ଟରେ ଆମେ ଧନିଆ ପତ୍ର ପକାଇ ଏହାକୁ ମିଶାଇ ନେବା। ତ ମଞ୍ଚୁରିଆନ୍ ଖାଇବା ପାଇଁ ଏଠି ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବରେ ଆପଣମାନେ ବନ୍ଧାକୋବି ମଞ୍ଚୁରିଆନ୍ ଥରେ କରିକି ଖାଆନ୍ତୁ ଓ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।